ସଞ୍ଜ ନଇଁଲେ ଗାଁ ମନ୍ଦିର ବେଢାରେ ବୁଲୁଛି ଭାଲୁ। ସଞ୍ଜ ନଇଁଲେ ଗାଁ ଶିବ ମନ୍ଦିର ପରିସରରେ ବୁଲୁଛି ଜଙ୍ଗଲୀ ଭାଲୁ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ସନ୍ନିକଟ ପୁରୁଣା ବାନ୍ଧଗଡ଼ା ଗାଁରେ ଏହା ନିତିଦିନିଆ ଘଟଣା ହୋଇଗଲାଣି। ସଞ୍ଜ ନଇଁଲେ ସ୍ଥାନୀୟ ଜଙ୍ଗଲରୁ ହିଂସ୍ର ଭାଲୁ ଦଳବଳ ହୋଇ ବାହାରି ଆସି ଖାଦ୍ୟ ସନ୍ଧାନରେ ଗାଁ ଭିତରେ ପଶିବା ସହିତ ଗାଁ ମନ୍ଦିର ବେଢ଼ାରେ ଥିବା ବରଗଛରେ ଚଢ଼ି ରାମ୍ପି ବିତାରି ଦେବା ସହିତ ମହୁ ଫେଣା ଖାଉଥିବା ଦେଖିବାକୁ ମିଳିଛି। ଗତକାଲି ପ୍ରାୟ ରାତି 8ଟା ସମୟରେ ଶିବ ମନ୍ଦିର ବେଢ଼ାରେ ତିନୋଟି ଭାଲୁ ବୁଲୁଥିବା ସହିତ ନିକଟରେ ଥିବା ବରଗଛରେ ଚଢ଼ି ନିର୍ଦ୍ୱନ୍ଦ୍ୱରେ ମହୁ ଫେଣା ଭାଙ୍ଗି ଖାଇଥିଲେ। ଗାଁ ଦାଣ୍ଡରେ ଯିବା ଆସିବା କରୁଥିବା ଲୋକେ ଭାଲୁକୁ ଦେଖି ହୋହାଲା କରିବା ପରେ ତିନୋଟି ଯାକ ଭାଲୁ ଏଣେ ତେଣେ ଦୌଡ଼ା ଦୌଡ଼ି କରି ପାଚେରୀ ଡେଇଁ ଗାଁ ଦାଣ୍ଡ ଦେଇ ଜଙ୍ଗଲ ମୁହାଁ ହୋଇଥିଲେ। ସେପଟେ ଗାଁ ଦାଣ୍ଡ ସହିତ ମନ୍ଦିର ପରିସରରେ ଉଜ୍ଜ୍ୱଳ ଆଲୋକ ଥିବା ସତ୍ତ୍ୱେ ଭାଲୁ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପରିଚୟ?
ମୋ ନାଁଟା ପ୍ରଦୀପ କୁମାର ନାୟକ, ଘର ପୁରୁଣା ଆନ୍ଦୋଳା।
କ'ଣ ହେଇଛି ଗାଁରେ? କ'ଣ ଭାଲୁ ପଶୁଛି ଶିବ ମନ୍ଦିର?
ଗତକାଲି ହଠାତ୍ ସନ୍ଧ୍ୟାବେଳେ ତିନିଟା ଭାଲୁ ଶିବ ମନ୍ଦିର ଭିତରକୁ ପଶି ଆସିଲେ। ଲୋକମାନେ ଭୟଭୀତ ହେଇକି ସବୁ ଗୋଟେ ସାଇଡ଼୍ ହେଇଗଲେ। ତାପରେ ତଡ଼ାତଡ଼ି କଲା ପରେ ସେମାନେ ଜଙ୍ଗଲ ଭିତରକୁ ପଳେଇଲେ। ପ୍ରାୟଟା ଦୈନନ୍ଦିନ ଖବର। କେଉଁଦିନ ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସୁଛନ୍ତି, କେଉଁଦିନ ଶିବ ମନ୍ଦିର କତିକି ପଳେଇ ଆସୁଛନ୍ତି। ଲୋକମାନେ ସନ୍ଧ୍ୟା ହେଲା ଆଉ ପଦାକୁ ବାହାରୁନାହାନ୍ତି। ଗତ ବର୍ଷ ମଧ୍ୟ ଏମିତି ହେଇଥିଲା। ଦୁଇ ଜଣ ଅକର୍ମଣ୍ୟ ଏପର୍ଯ୍ୟନ୍ତ ରହିଛନ୍ତି, ଯାହାଦ୍ୱାରା କି ସେମାନେ ବନ ବିଭାଗ ତରଫରୁ କୌଣସି ସାହାଯ୍ୟ ମଧ୍ୟ ପାଇପାରିଲେନି। ଦୁଇଟା ମୋଟରସାଇକେଲ ଭାଙ୍ଗିକି ପଡ଼ିଲା, କିନ୍ତୁ କେହି ସରକାର ତରଫରୁ ସାହାଯ୍ୟ ନାହିଁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ସେ କେମିତି ପ୍ରୋଟେକ୍ସନ୍ ଦେଲେ ଗାଁ ଲୋକମାନେ ସୁରୁଖୁରୁରେ ଚଳାବୁଲା କରିପାରନ୍ତେ।
ପରେ ଲୋକଙ୍କ ଧନଜୀବନ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ତରଫରୁ ସନ୍ଧ୍ୟା ସମୟରେ ଭାଲୁର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ପୁରୁଣା ବାନ୍ଧଗଡ଼ା ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ବନ କର୍ମଚାରୀ ଘଟଣା ସମ୍ପର୍କରେ ସୂଚନା ପାଇ ସନ୍ଧ୍ୟା ସମୟରେ ଗାଁ ଚତୁଃପାର୍ଶ୍ୱରେ ପହରା ଦେବା ସହିତ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି ଏବଂ ସନ୍ଧ୍ୟା ପରେ ଘରୁ ବାହାରକୁ ଯିବାକୁ ହେଲେ ଏକୁଟିଆ ନ ଯାଇ ସାଙ୍ଗ ହୋଇଯାଆନ୍ତୁ, ସାଥିରେ ଟର୍ଚ୍ଚ ଲାଇଟ୍ ଏବଂ ବାଡ଼ି ଧରି ବାହାରକୁ ବାହାରିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।